କୁହାଯାଏ, ଯାହାକୁ ରଖିବେ ଗୋବିନ୍ଦ କି କରିପାରେ ବଳବନ୍ତ। ଏହି ଉକ୍ତିଟି ଅନେକ ଜାଗାରେ ସତ ସାବ୍ୟସ୍ତ ହୋଇଥିବା କଥା ଦେଖାଯାଏ। ବିଶ୍ୱାସ ଓ ଭରସା ଠାରୁ ଉପରେ ଭଗବାନ। ଭଗବାନଙ୍କ ହାତରେ ଜୀବନ ମୃତ୍ୟୁର ପଞ୍ଜିକା। ତାଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହେଲେ ହଲେ ନାହିଁ ବୋଲି ନିମ୍ନ ଘଟଣାରୁ ଆପଣମାନେ ଜାଣିପାରିବେ। ପାଇପ୍ ଭିତରେ 60 ରାତି। ଉପରେ କଲଭର୍ଟ ଭିତରେ ପାଇପ୍, ଆଉ ଏହାରି ଭିତରେ ଏମିତି 60 ରାତି କାଟିଛନ୍ତି ଜଣେ 60 ବର୍ଷୀୟ ବୃଦ୍ଧ। ସୁନ୍ଦରଗଡ଼ ଟେନ୍ସା ଫାଣ୍ଡି ଅଞ୍ଚଳରେ ଏକ ରାସ୍ତାର କଲଭର୍ଟ ଭିତରେ ଏହି ବୃଦ୍ଧ ଜଣକ 2 ମାସ କାଟିଛନ୍ତି। ଲୋହୁଣୀପଡ଼ା ଥାନା ଟକରା ରେଙ୍ଗାଲବେଢ଼ା ଗାଁର ଜୋହନ କାଣ୍ଡୁଲାନା ଗତ 2 ମାସ ଧରି ନିଖୋଜ ଥିଲେ। ପରିବାର ଓ ପୋଲିସ ଖୋଜାଖୋଜି କରିବା ପରେ ଏହି ପାଇପ୍ ଭିତରେ ସେ ଲୁଚି ରହିଥିବା ଖବର ମିଳିଥିଲା। ତାଙ୍କୁ ଉଦ୍ଧାର କରିବା ବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ଯେଉଁ ଜାଗାରେ ସେ ରହୁଥିଲେ, ସେଠି 60 ସେକେଣ୍ଡ ବି ରହିବା ସମ୍ଭବପର ନୁହେଁ। ଜୋହନ କେମିତି ଏତେ ଦିନ କାଟିଲେ, ତାକୁ ନେଇ ସମସ୍ତେ ଚକିତ।